ଡିଆରଡିଓ ହନିଟ୍ରାପ୍ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ରାଜସ୍ଥାନରେ ଥିବା ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀଙ୍କଠାରୁ ରହସ୍ୟମୟୀ ନେଇଛି ତଥ୍ୟ। ମାମଲା ରୁଜୁ କରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ସେପଟେ ଚାନ୍ଦିପୁର ଅଭିଯୁକ୍ତ ଆକାଉଣ୍ଟକୁ ଦୁବାଇରୁ ଆସୁଥିବା ଟଙ୍କାର ମିଳିଲା ହିସାବ। ଭଦ୍ରକରୁ ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ ସୁଗାର। ରାନ୍ଦିଆ ପାୱାର ପ୍ଲାଣ୍ଟ ଛକରେ ଚେକିଂ ବେଳେ 1 KG 30 ଗ୍ରାମ ବ୍ରାଉନ ସୁଗାର ଜବତ କଲା ପୋଲିସ। ଦୁଇ ଗିରଫ। କେଉଁଠୁ ଆଣିଥିଲେ ଏବଂ କୁଆଡ଼େ ନେଉଥିଲେ ଚାଲିଛି ଖୋଳତାଡ଼। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେବ ପେଗାସସ୍ ସ୍ପାଇୱେର ମାମଲାର ତଦନ୍ତ। ଜଷ୍ଟିସ୍ ଆରଭି ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ ସଂକ୍ରମଣ ରୋକିବା ଏବଂ ଦ୍ରୁତ ଟିକାକରଣ ନେଇ ବସୁଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଏଣେ ଡିଏମ୍ଇଟି କହିଲେ, ଓଡ଼ିଶାରେ ସଂକ୍ରମଣ ସ୍ଥିର ରହିଛି, ତଥାପି ସର୍ଭେଲାନ୍ସ ବଢ଼ିବା ଜରୁରୀ। କାର୍ତ୍ତିକରେ କଲବଲ କରୁଛି ଦରବୃଦ୍ଧି। କେଉଁଠି 80କୁ ଛୁଇଁଲାଣି ଫୁଲକୋବି ତ କେଉଁଠି ବିନ୍ସ କିଲୋ ସେଞ୍ଚୁରୀ ପାର। ତେଣେ ଲଗାତାର ବଢ଼ି ଚାଲିଛି ପେଟ୍ରୋଲ। ମାଲକାନଗିରିରେ ଲିଟର ପିଛା ଟପିଲା 114 ଟଙ୍କା। ଭୁବନେଶ୍ୱରରେ ପାଖେଇଲାଣି 109। ମହାଲିଙ୍ଗ ଶିକ୍ଷୟିତ୍ରୀ ହତ୍ୟା ମାମଲାରେ କାହିଁକି ହେଉନି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଆଜି ବି ବିଭିନ୍ନ ସ୍ଥାନରେ ବିଜେପିର ଗର୍ଜନ। ପୁରୀ ସମେତ ନଅଟି ଜାଗାରେ ଦଳୀୟ ଯୁବ ମୋର୍ଚ୍ଚାର ବିକ୍ଷୋଭ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ବି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କର ଜାମିନ ଆବେଦନର ହେବ ଶୁଣାଣି। ସେପଟେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆସିଥିବା ଅଭିଯୋଗର ଶୁଣାଣି ପାଇଁ ମୁମ୍ବାଇ ଗଲା 5 ଜଣିଆ ଏନ୍ସିବି ଟିମ୍। ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି। 4 ଘଣ୍ଟା ଧରି ଚାଲିବ ସ୍ୱତନ୍ତ୍ର ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।